अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
MLA madam ସେ ଚିଠିରେ କହିବା ଅନୁସାରେ ଏଇଟା ହେଉଛି ଦୁର୍ଗା ମନ୍ଦିରର ସେ ଜଙ୍ଗଲ। ହଁ, ନିହାତି MLA madam ଏଇଠି କୋଉଠି ହିଁ ସେ ପ୍ରୁଫ୍କୁ ଲୁଚେଇକି ରଖିଥିବେ। ମୋତେ ଲାଗୁଛି ଏଇ ଗଛ ତଳେ ହିଁ ସେ ପ୍ରମାଣଟା ଲୁଚିକି ଥିବ।
ମୋତେ କାହିଁକି ଏମିତି ଆଭାସ ଲାଗୁଛି ଯେ ଦେବିକା ପ୍ରମାଣ ପାଖରେ ପହଞ୍ଚିଗଲାଣି। ସେ ମୋତେ ହାରିବାକୁ ଦବନି।
ସକାଳ ହେବାରେ ଆଉ କିଛି ସମୟ ବାକି ଅଛି, ତାପରେ କୋର୍ଟରେ ହିୟରିଂ ବି ଷ୍ଟାର୍ଟ ହେଇଯିବ। କିନ୍ତୁ ଆମକୁ ପ୍ରମାଣ ତ ଦୂରର କଥା, ଏପର୍ଯ୍ୟନ୍ତ ଦେବିକାଙ୍କ ଦେଖା ବି ନାହିଁ। ମୋତେ ବହୁତ ଡର ଲାଗିଲାଣି। ଯଦି ଠିକ୍ ସମୟରେ ପ୍ରମାଣ କୋର୍ଟରେ ନ ମିଳେ ତାହେଲେ ଆପଣ ଏ କେସ୍ଟା ନିଶ୍ଚୟ ହାରିଯିବେ।
ନାଇଁ ବୈଭବ, ଆମେ ଏ କେସ୍ ନିଶ୍ଚୟ ଜିତିବା। ମୋର ଦେବିକା ଉପରେ ପୁରା ବିଶ୍ୱାସ ଅଛି, ସେ ମୋତେ ହାରିବାକୁ ଦବନି। କାଲି ସକାଳ ସୁଦ୍ଧା ସେ ପ୍ରମାଣ ନେଇକି କୋର୍ଟରେ ନିଶ୍ଚୟ ପହଞ୍ଚିବ।
ଗୋଟେ ପରେ ଗୋଟେ ବିପଦରେ ଦେବିକା ଫସି ଯାଉଛନ୍ତି। ମୁଁ ତ କିଛି ବୁଝିପାରୁନି ସେଇ ବିପଦକୁ କେମିତି ସାମ୍ନା କରିବି।
ସବୁ ବିପଦରୁ ଦେବିକା ନିଶ୍ଚୟ ମୁକୁଳି ଆସିବ, ତୁ ବ୍ୟସ୍ତ ହନି।
ସକାଳ ହେଇଗଲାଣି। ମୁଁ ଯଦି ଠିକ୍ ସମୟରେ ଯାଇକି କୋର୍ଟରେ ନ ପହଞ୍ଚିବି ତାହେଲେ ଦୁର୍ଗା ମାଉସୀଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିପାରିବନି। ଆଉ ବୈଭବ ବାବୁ ଆଉ ମୁଁ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହେଇଯିବୁ। ନାଇଁ ନାଇଁ, ମୋତେ ଯେମିତି ବି ହଉ କୋର୍ଟରେ ପହଞ୍ଚିବାର ଅଛି। ହେଲ୍ପ! କିଏ ଅଛ? ପ୍ଲିଜ୍ ହେଲ୍ପ କର, ବଞ୍ଚାଅ ମୋତେ। ହେଲ୍ପ! ଏତେ ସବୁ ପ୍ରମାଣ ମୋ ହାତରେ ଧରିଲା ପରେ ତୁ କ'ଣ ମୋତେ ଏଇଠି ବାନ୍ଧି ରଖିବାର ଯୋଜନା କରୁଛୁ? ମା, ଯଦି ମୁଁ ଠିକ୍ ସମୟରେ ଯାଇକି କୋର୍ଟରେ ନ ପହଞ୍ଚିବି ତାହେଲେ ମୋର ସବୁ ପରିଶ୍ରମ ମୋର ବେକାର ହେଇଯିବ ମା, ଅଯଥା ହେଇଯିବ। ଆଉ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯିବ। ମତେ ବନ୍ଧନରୁ ମୁକ୍ତ କର ମା, ମତେ ବନ୍ଧନରୁ ମୁକ୍ତ କର ମା, ମା ମୁକ୍ତ କର। ହେଲ୍ପ, ବଞ୍ଚାଅ।
ଦିଦି, ଦିଦି, ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ମତେ କୋର୍ଟକୁ ଯିବାର ଅଛି। ମୁଁ ଏଠୁ କେମିତି ମୁକୁଳିବି ମୁଁ ଜାଣିପାରୁନି।
ମୁଁ ଅଛି ନା, ମୁଁ ଖୋଲି ଦଉଛି।
ତମକୁ ବହୁତ ବହୁତ ଧନ୍ୟବାଦ। ସତରେ ତମେ ଆଜି ମୋର ବହୁତ ବଡ଼ ଉପକାର କରିଦେଲ, ବହୁତ ବଡ଼ ଉପକାର। ମତେ ଏବେ ଯିବାକୁ ହବ, ମୁଁ ଆସୁଛି।
ଠିକ ଅଛି, ମୁଁ ଏବେ ଆସୁଛି।
ସତରେ ସତରେ ତୁ କରୁଣାମୟୀ, ତୁ ଆସିକି ମତେ ଏତେ ବଡ଼ ବିପଦରୁ ରକ୍ଷା କରିଦେଲୁ। ମତେ ଯେମିତି ବି ହଉ କୋର୍ଟରେ ଯାଇକି ପହଞ୍ଚିବାର ଅଛି। ଏ ପେନ୍ଡ୍ରାଇଭ୍ରେ ଥିବା ସବୁ ପ୍ରମାଣକୁ ଜଜ୍ ସାହେବଙ୍କ ଆଗରେ ଦେଖେଇବାର ଅଛି। ମତେ ଯିବାକୁ ପଡ଼ିବ କୋର୍ଟକୁ। ଆଜି ଆପଣ ଯେତେ ଚେଷ୍ଟା କଲେ ବି ମତେ ଅଟକେଇ ପାରିବେନି।
ଦିଦି, ବଞ୍ଚା ମତେ। ଦିଦି, ଦିଦି, ମୁଁ ବଞ୍ଚିବାକୁ ଚାହୁଁଛି।
ରାଧିକା, ରାଧିକା,
ମୁଁ ବଞ୍ଚିବାକୁ ଚାହୁଁଛି। ଦିଦି, ମତେ ବଞ୍ଚା। ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ବଞ୍ଚିବାକୁ ଚାହୁଁଛି।
ମୁଁ ରାଧିକା ସହିତ କଥା ହେବାକୁ ଚାହେଁ। ମତେ ଟିକେ ଫୋନ୍ ଦିଅନ୍ତୁ। ସେ କାହିଁକି କାନ୍ଦୁଛି? ମତେ ଟିକେ ତା ସହିତ।
ଇଏ କ'ଣ କରୁଛୁ?
ଆଜି ଯଦି ତୁ କୋର୍ଟରେ ଠିକ୍ ସମୟରେ ପ୍ରମାଣ ନେଇ ପହଞ୍ଚି ଯାଉଛୁ, ତାହେଲେ ତୋ ଭଉଣୀ ରାଧିକା ତୋ ନାଁ ନେଇ ନେଇ ଛଟପଟ ହେଇ ମରିଯିବ।
ଆଉ ଯଦି କୋର୍ଟକୁ ନ ଯାଇ ତୋ ଭଉଣୀ ପାଖକୁ ଯାଉଛୁ ଏଠୁ ଫେରିକି, ତାହେଲେ ତୋ ସ୍ୱାମୀ ବୈଭବ ସବୁଦିନ ପାଇଁ ତୋତେ ଡିଭୋର୍ସ ଦେଇଦେବ।
ଏବେ ତୁ କହ ଦେବିକା, ତୋତେ କ'ଣ ଦରକାର?
ସ୍ୱାମୀ ନା ଭଉଣୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।